କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତରେ ଚାଷୀମାନଙ୍କ ପାଇଁ ଆସିଥିବା ଆଳୁ ବିହନକୁ ନେଇ ଅସନ୍ତୋଷ ଦେଖାଦେଇଛି। ଯାହାକି ମେହେନ୍ଦୀନଗର ପଞ୍ଚାୟତର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳି ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ସବସିଡିରେ ଆଳୁ ବିହନ ଯୋଗାଇ ଦେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମେହେନ୍ଦୀନଗର ପଞ୍ଚାୟତରେ। ଖୋଦ୍ ଅଭିଯୋଗ ଆଣିଲେ ମେହେନ୍ଦୀନଗର ସରପଞ୍ଚ। ଆଳୁ ବିହନ ବାବଦରେ ସେ କିଛି ଜାଣିନଥିବା କହିଛନ୍ତି ଏବଂ ସମିତି ସଭ୍ୟଙ୍କ ପ୍ରତିନିଧି କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ସହକାରୀ ଉଦ୍ୟାନ ବିଭାଗର ଅଧିକାରୀ କ'ଣ କହୁଛନ୍ତି ଏବଂ ମେହେନ୍ଦୀନଗର ପଞ୍ଚାୟତର ଚାଷୀମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଛନ୍ତି।
ଶୁଭଶ୍ରୀ କର, ସହକାରୀ ଉଦ୍ୟାନ କୃଷି ଅଧିକାରୀ। ନାଇଁ, ପ୍ରଥମତଃ କଥା ଶୁଣନ୍ତୁ, ମେହେନ୍ଦୀନଗରରେ ଆମେ ଏ ବର୍ଷ ଯୋଉ ପ୍ୟାଚ୍ ଗୁଡ଼ାକ ସିଲେକ୍ସନ କରିଛୁ, ସେଇଟା on the basis of recommendation ଆମର ଯିଏ ଅନରେବଲ MLA ଅଛନ୍ତି ପାଟକୁରାର, ଯାହାଙ୍କ ଅଣ୍ଡରରେ ଆମ ମେହେନ୍ଦୀନଗର ପଞ୍ଚାୟତ ଆସୁଛି, ସାବିତ୍ରୀ ମ୍ୟାଡ଼ାମ। ମ୍ୟାଡ଼ାମଙ୍କର ଗୋଟେ ରେକମେଣ୍ଡେସନ ଥିଲା କି ଆପଣଙ୍କର ଏ ବର୍ଷ ଯାହା ଆଳୁ ଆସିବ ସେଟା ଆପଣ ମେହେନ୍ଦୀନଗରରେ ପ୍ୟାଚ୍ ଆଉ କ୍ଲଷ୍ଟରରେ କରିବେ। ତ ଆମେ ପ୍ରଥମତଃ ସେଇଥିପାଇଁ ମେହେନ୍ଦୀନଗର ପଞ୍ଚାୟତଟାକୁ ସିଲେକ୍ସନ କଲୁ। ତାପରେ ସେକେଣ୍ଡ କଥା ହେଲା, ଆମର ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି 3300 ଟଙ୍କା ପର କ୍ୱିଣ୍ଟାଲ, 3300 ଟଙ୍କା ପର କ୍ୱିଣ୍ଟାଲ। ତ ଆମର ଗୋଟେ ହେକ୍ଟରକୁ, ମାନେ 2.5 ଏକରକୁ 15 କ୍ୱିଣ୍ଟାଲ ଆଳୁ ଲାଗୁଛି। ତ ସେଇ ହିସାବରେ ଯେଉଁମାନେ ଯେତିକି ଯାହାର ଯାହା ଏରିଆ ଥିବ, ସେଇ ହିସାବରେ ଲୋକ ନେଇକି ତାଙ୍କର ଆଳୁ ଲଗେଇବେ। ତାଙ୍କ ଭିତରୁ ଆମର ଯୋଉମାନେ ସିଲେକ୍ସନ ହେଇଛନ୍ତି, ତାଙ୍କ ଭିତରୁ ଅଧା ଲୋକ ପଇସା ଦେଇଛନ୍ତି। ହେଲା, ଅଲରେଡି ପଇସା ଡିପୋଜିଟ୍ କରିଛନ୍ତି। ଆଉ ଯୋଉମାନଙ୍କ ପାଖରେ ସେମିତି ସେତେବେଳେ ଆମେ ଯେତେବେଳେ ଆଳୁ ସପ୍ଲାଏ କଲୁ, ଯୋଉମାନଙ୍କ ପାଖରେ ସେତେବେଳେ ସେମିତି କ୍ୟାସ୍ ନଥିଲା, ତାଙ୍କୁ ଅଣ୍ଡର କନସିଡରେସନ ଦିଆହେଇଛି। ସେମାନେ ପଛରେ ପଇସା ଡିପୋଜିଟ୍ କରିବେ। କାହିଁକିନା ସବୁ ଚାଷୀଙ୍କ ପାଖରେ ତ ଏକାଥରେ ପଇସା ନଥିବ ନା। ଆଉ ଆଳୁଟା ଆସୁଛି, ଆମେ ଯଦି ଆଳୁଟାକୁ ହେଲ୍ଡ ଅପ୍ କରିକି ରଖିଦବୁ ଯେ ଚାଷୀ ପଇସା ଦେଲେ ହିଁ ଆମେ ଯାଇ ତାକୁ ଆଳୁ ଦବୁ, ସେତେବେଳେ ତ ଆଳୁ ପଚିଯିବ ନା। ତ ସେଇଥିପାଇଁ ଅଣ୍ଡର କନସିଡରେସନ ତାଙ୍କ ଭିତରୁ ଆମେ ଯେତିକି ଜଣ ଫାର୍ମର୍ସ ମାନଙ୍କୁ ସିଲେକ୍ଟ କରିଥିଲୁ ମେହେନ୍ଦୀନଗରରୁ, ତାଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକ ଡିପୋଜିଟ୍ କରିଦେଇଛନ୍ତି ପଇସା। ଆଉ ଯେଉଁମାନେ ଡିପୋଜିଟ୍ କରିନାହାନ୍ତି, ସେମାନେ ନିୟର କମିଂ ଫ୍ୟୁଚରରେ ଡିପୋଜିଟ୍ କରିଦେବେ।
ଆଜ୍ଞା, ଚାଷୀମାନଙ୍କ ଲାଭ କଣ ରହିଲା?
ଆଜ୍ଞା?
ଚାଷୀମାନଙ୍କ ଲାଭ ଯୋଉ 3300 ଟଙ୍କା ଦେଇକି ତ କିଣିଲେ, ତାପରେ ତାଙ୍କର ଲାଭ କଣ ରହିଲା ଚାଷୀଙ୍କର?
3300 ଟଙ୍କା ଆମର କୁଇଣ୍ଟାଲ ଅଛି। ଯିଏ ଯେତିକି ଆଳୁ ନେଇଥିବେ ଏରିଆ ହିସାବରେ, ଯୋଉ ହିସାବଟା ମୁଁ ଆପଣଙ୍କୁ ଦେଲି କି ଆମର 2.5 ଏକର ମାନେ ଗୋଟେ ହେକ୍ଟରକୁ ଲାଗୁଛି 15 କୁଇଣ୍ଟାଲ। ଯିଏ ଯୋଉ ହିସାବରେ ନେଇଥିବେ ତାଙ୍କୁ ସେଇ ହିସାବରେ ସବସିଡି ମିଳିବ।
ଆଜ୍ଞା ଆଜ୍ଞା
ମାନେ ଆମର ହେକ୍ଟରକୁ ଅଛି 58,000 ଟଙ୍କା ସବସିଡି। ଧରନ୍ତୁ ଜଣେ ଅଧ ଏକର, ଅଧ ହେକ୍ଟର କଲା, ତାକୁ 29,000 ଟଙ୍କା ମିଳିବ। ତ ସେଇ ହିସାବରେ କାଲକୁଲେସନ କରିକି ତାଙ୍କୁ ସବସିଡି ମିଳିବ।
ଆଜ୍ଞା, ଇଏ ଆଙ୍କ ଭିତରେ ଏଠି ପୁରା ଚାଲିଛି ପଇସା ପତ୍ର ନେଇକିରି।
ନାଇଁ, ସେ ଆକ୍ଚୁଆଲି ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଶୁଣନ୍ତୁ, ଆମେ ଯଦି ପଇସା ମାନେ ଏକାଥରେ ଚାଷୀମାନଙ୍କୁ, ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ ତ ସମାନ ନାହିଁ ନା।
ନାଇଁ।
ଜଣେ ଭଲ ଚାଷୀ ଅଛି, ଜଣେ ଗରିବ ଚାଷୀ ଅଛି। ଗୋଟେ ଗରିବ ଚାଷୀ ଜଣେ ଆଳୁ କରୁଛି, ଆମେ ଯଦି ପଇସା ପାଇଁ ତାକୁ ଟାଇମରେ ଆଳୁଟା ନ ଦବା, ତାକୁ ଟିକେ ତା କେସଟା ଟିକେ କନସିଡର ନ କରିବା, ଆଉ ତାକୁ କହିବା ତୁ ଏବେ ହିଁ ଦେଲେ ହିଁ ଆମେ ଯାଇ ତୋତେ ଆଳୁ ଦବୁ, ନହେଲେ ଦବୁନୁ, ତାହେଲେ ତ ସେ ହଇରାଣ ହେଇଯିବ ନା। ଆମର ଆଉ କିଛି କର୍ତ୍ତବ୍ୟ କଣ ରହିଲା? ତେଣୁକରି କିଛିଟା କନସିଡରେସନ କରାଇକି ଏବେ ଦିଆ ହେଇଛି, କିନ୍ତୁ ପଇସା ନିଆ ହବ। 3300 ଟଙ୍କା ଯୋଉ କୁଇଣ୍ଟାଲ ମୁଁ ଆପଣଙ୍କୁ କହିଲି, ପଇସା ଫାର୍ମର ସାଇଡଟା ସେମାନେ ଯେମିତି ହେଲେ ଡିପୋଜିଟ୍ କରିବେ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ମନି ନା।
ଆଜ୍ଞା ଆଜ୍ଞା
ଆଜି ନହେଲେ କାଲି ତ ଆମକୁ ଡିପୋଜିଟ୍ କରିବାକୁ ପଡିବ। ଆଉ ସବସିଡି କ୍ରେଡିଟ୍ ହେବା ପୂର୍ବରୁ ସମସ୍ତେ ପଇସା ଯେମିତି ହେଲେ ଡିପୋଜିଟ୍ କରିବେ।
ସ୍ୱାଇଁ, ଏ ଯେଉଁ ଆଳୁ ମିଳିଲା 300 ଟଙ୍କା ଲେଖାଏଁ ଦେଇ ବସ୍ତା ଲେଖାଏଁ ଆଣିଛୁ।
କିଏ ଦେଇଥିଲେ?
ଆମ ନଣ୍ଡା ଡିଲର।
ନଣ୍ଡା କ'ଣ ଅଛି?
ଅଛନ୍ତି ଇଏ ବା ସଭ୍ୟ।
ସଭ୍ୟ ଅଛନ୍ତି, ଡିଲର ବି ଅଛନ୍ତି?
ଆଜ୍ଞା।
ସେ ଦେଲେ 300 ଟଙ୍କା?
ହଁ।
କେତେ ବସ୍ତା ଆଣିଛନ୍ତି?
ଗୋଟାଏ ବସ୍ତା ମୁଁ ଆଣିଛି।
କରାଣ୍ଡିଆ ପାଟଣା।
ଆଳୁ ବସ୍ତା, ଆଳୁ ଆଣିତ, ବିହନ ଆଳୁ ଆଣିଛ?
ହଁ, ଆଣିଛି।
କେତେ ଟଙ୍କା ଦେଇକିରି?
300 ଟଙ୍କା ଦେଇକି।
କାହାଠୁ?
ସେଇ ସର୍ଜ ଦେଉଥିଲା ସେଠି ଆଉ।
ହେଲୋ, ଆଳୁ କେତେ କିଲୋ ହବ?
ଆଳୁ 50 କିଲୋ।
50 କିଲୋ ହବ। ପଇସା ଦେଇଦେଇଛ?
ହଁ।
ଧରା ହେଉଛୁ ଘର କରାଣ୍ଡିଆ ପାଟଣା। ଏଠି ଆଳୁ କାଲି ଆସିଥିଲା, କିନ୍ତୁ 20 ବସ୍ତା କି 40 ବସ୍ତା କେତେ ଆସିଥିଲା ତା ବି ଆମେ ଜାଣିନୁ। ଲୋକ 300 ଟଙ୍କା ଲେଖା ଦେଇକି ନେଇଛନ୍ତି। ଆମେ କିନ୍ତୁ ଆଳୁ ଚାଷ କରି ଗୋଟିଏ ଆଳୁ ବି ପାଇନୁ। ଏଇଭଳି ଦୁର୍ନୀତି ଚାଲିଛି ରାଜ୍ୟରେ। ଏଠି ଦେଉଥିଲେ ସରଜୁଆ, ସେଇଠୁ ମଣ୍ଟୁଆ, ଏଇମାନେ ସବୁ ଦେଇଥିଲେ। ଲୋକ ମଧ୍ୟ ଯେଉଁମାନେ ନେଇଛନ୍ତି, ସେମାନେ ବି 300 ଟଙ୍କା ଲେଖା ଦେଇକି ନେଇଛନ୍ତି। ଆମେ ଆଇଲା ବେଳକୁ କହୁଛନ୍ତି ଆଳୁ ଆଉ ନାହିଁ। କିନ୍ତୁ ଯେଉଁମାନେ ଚାଷ ନ କରିଛନ୍ତି ସେଇମାନେ ଆଳୁ ନେଇଛନ୍ତି। ଜଣକେ 2 2 ବସ୍ତା, 3 ବସ୍ତା ଏମିତିଆ ନେଇଛନ୍ତି। ହଁ, ଜଣଙ୍କ ନିମତ ହେବ, ସେ ମରିଛି, ସିଏ ନେଇଛି।
ଅନ୍ନଦା ପ୍ରସାଦ ଜେନା, ଘର କରାଣ୍ଡିଆ ପାଟଣା।
ଆଳୁ ଯୋଉ ଆଳୁ ଆସିଥିଲା, ବିହନ ଆଳୁ ନେଇଛନ୍ତି?
ହଁ, 2 ବସ୍ତା ନେଇଛି।
2 ବସ୍ତା। ଚାଷ କରୁଛନ୍ତି?
ଚାଷ।
କେତେ ଗୁଣ୍ଠ?
ଜମି 4 5 ଗୁଣ୍ଠ ଖଣ୍ଡେ।
5 ଗୁଣ୍ଠ।
ହଁ।
2 ବସ୍ତା ନେଇଛନ୍ତି?
ହଁ।
କିଏ ଦେଲେ?
ଆମେ ସଭ୍ୟ ଦେଲେ।
ସବୁ ଦେଲେ। କେତେ ଟଙ୍କା ତମକୁ ନେଲେ?
ଟଙ୍କା ମୁଁ ପଚାରିଲି, ମୁଁ କହିଲି ବସ୍ତା କ'ଣ ନା ନାଇଁ, ବର୍ତ୍ତମାନ ତ ଆଇଲା, ଆଉ ତୁମେ ନେଇଯାଅ, ଆଉ ଯାହା ଗୁଡ଼ା ଖର୍ଚ୍ଚ ବାର୍ଚ୍ଚ ଯାହା ଭଲ ମନ୍ଦ ହେବ ତୁମକୁ ଜଣାଯିବ, ତୁମେ ଦେବ ଆଉ।
ଏଇଆ ହେଉଛି କଥା।
ହଁ।
ପଇସା କିଛି ମାଗିନାହାନ୍ତି?
ନା।
ତମ ତରଫରୁ କହିଛ କେତେ ପଇସା?
ହଁ, ମୁଁ କହିଲି କେତେ ପଇସା କ'ଣ? ନା ନାଇଁ, ତୁମେ ନେଇଯାଅ, ଯାହା ଖର୍ଚ୍ଚ ବାର୍ଚ୍ଚ ଗାଡ଼ି ଆଇଛି, ଯାହା ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ତୁମକୁ କୁହାବନି ଛାଁ ସମସ୍ତେ ଯାହା ତୁମର ସେଇଆ ହେବ ଆଉ।
ଚରଣ ସ୍ୱାଇଁ।
ଘର?
କରାଣ୍ଡିଆପାଟଣା।
ଚାଷ କରୁଛ?
ହଁ, ଚାଷ।
ଆଳୁ ଚାଷ କରୁଛ?
ଆଳୁ ଚାଷ ହଁ କରିବୁ।
କେତେ ଗୁଣ୍ଠ?
2 ଗୁଣ୍ଠ କରିବୁ।
2 ଗୁଣ୍ଠ କରିବ। ଆଳୁ ନେଇଛ?
ଗୋଟାଏ ବସ୍ତା ନେଇଛୁ।
କୋଉଠି ନେଇଥିଲ?
ଏ ସଭ୍ୟ ଘରୁ ନେଇଛୁ।
ଗୋଟେ କୋଉଠି ନେଇଥିଲ?
କାଲି ସକାଳୁ।
ସକାଳୁ ନେଇଥିଲ?
ହଁ।
କେତେ ଟଙ୍କା ଦେଇଛ?
ନାଇଁ, ଟଙ୍କା ଦେଇନୁ ଆମେ। ନାଇଁ, ସେ ବିଷୟରେ ଆମେ ତ ଟଙ୍କା ଦେଇନୁ, ମାଗଣା ନେଇଛୁ ଆଉ।
ଆଳୁ ମୋତେ ବିହନ ଦେଲେ, ଆଳୁ ଦେଲେ ମୋତେ, କହିଲେ ପଇସା ମାଗିଲେ ମୋତେ, କହିଲେ ପଇସାଟା ଦେଇଯିବ। ମୁଁ କହିଲି କିଏ ନେବ ପଇସା? ନା ଆମକୁ ଆଣି ଦେଇଯିବ। ମୁଁ କହିଲି କେତେ ଟଙ୍କା? ନା 300 ଟଙ୍କା ଆଣି ମୋତେ ଦେଇଯିବ।
କେତେ କିଲୋ ଆଣିଛ?
ବସ୍ତାଏ।
କେତେ କିଲୋ ବସ୍ତା ହବ?
ବସ୍ତା 50 କିଲୋ ଖଣ୍ଡେ ହେବ।
50 କିଲୋ ହବ?
ହଁ।
ବିହନ ଆଳୁ?
ଆଜ୍ଞା।
ତମେ ଦେଇନା ପଇସା?
ନାଇଁ।
କିଏ ମାଗୁଥିଲା, ନା କ'ଣ?
ଶରତ ସେଠି। ମୁଁ ପଚାରିଲି ସେ ପଇସା କିଏ ନେବ, ଶରତ ସେଠି କହିଲେ ସମୀରକୁ ଦେଇଦେବେ।
ସଭ୍ୟ?
ହଁ, ଯେଉଁ ମଣ୍ଟୁଆ, ନରେଶ ମଣ୍ଟୁଆ ତା ନାଁ।
ଖଗେଶ୍ୱର ମହାନ୍ତି, କରଣ୍ଡାପାଟଣା ଆଉ ମେହେନ୍ଦୀନଗର ଗ୍ରାମ ପଞ୍ଚାୟତ।
କହିବେ, ଯେଉଁ ବିହନ ଆଳୁ ପାଇଛନ୍ତି?
ହଁ, ବିହନ ଆଳୁ ପାଇଛୁ।
କେତେ ନେଇଛନ୍ତି?
ଗୋଟେ ବସ୍ତା ନେଇଛୁ।
କେତେ ଟଙ୍କା ଦେଇଛନ୍ତି?
ପଇସା କାହିଁ ଦେବୁ? ପଇସା ଦେଇନୁ।
ପଇସା ଦେଇନୁ?
ନା।
ମାଗଣା ଆଳୁ?
ହଁ, ମାଗଣା ଆଳୁ।
ଆଉ କିଛି କହୁଛନ୍ତି ପଇସା ପତ୍ର ଯେ ଆଦା କରୁଛନ୍ତି, ମିଛ ନା?
କାହିଁକି ନା ଏଇଟା ସବୁ ମିଛ। କେଉଁଠି ଆମେ 5 ପଇସା କରିଦେନୁ? ଆମେ ଆଇଲୁ ସିଧା ଆଳୁ ନେଲୁ ଗଲୁ, ଆଉ ପଇସା କାହିଁ ଦେବୁ?
କାଲି ଆଳୁ ସେସବୁ ଏଠି ବିକିଲେ 500 ଟଙ୍କା। ମୋତେ କହିଲେ 500 ଟଙ୍କା ଦେ, ଆଳୁ ଗୋଟେ ପକେଟ ନେବୁ, ବିହନ ଆଳୁ ଆଇଛି। ମୁଁ କହିଲି 500 ଟଙ୍କା କ'ଣ? ଇଏ ତ ବ୍ଲକରୁ ଆଇଛି, 500 ଟଙ୍କା କ'ଣ? ମୁଁ 500 ଟଙ୍କା ଦେବିନି। ମୋତେ ଆଳୁ ମୋତେ ଦେଲେନି। ମୁଁ ସେଥିପାଇଁ ଆମର ସରପଞ୍ଚ ଯିଏ ଅଛନ୍ତି ରବୀନ୍ଦ୍ରନାଥ ପଣ୍ଡା, ମୁଁ ତାଙ୍କୁ ଜଣେଇଲି। ମୁଁ କହିଲି ଏମିତିଆ ହେଉଛି, ଏଇଠି କ'ଣ ଟଙ୍କା ନେଇକରି ଆଳୁ ଦେଉଛନ୍ତି। ଆଉ ମୋତେ କହିଲେ ଟଙ୍କା 500 ଦେ, ଆଳୁ ନେବୁ। ମୁଁ ଟଙ୍କା ନେଇ ନଦେଲି, ମୋତେ ଆଳୁ ଦେଲେ ଦେଉନାହାନ୍ତି।
ଆଳୁ ଚାଷ କରୁଛ?
ହଁ।
କେତେ ଗୁଣ୍ଠ ଆଳୁ, କେତେ ଏକର ଆଳୁ ଚାଷ କରୁଛ?
ଗୋଟାଏ ବସ୍ତା ନେଇଛି, ଆଉ 2 ଗୁଣ୍ଠ ଲଗେଇବି ଆଉ।
2 ଗୁଣ୍ଠ ଲଗେଇବେ। କେତେ ଟଙ୍କା ଦେଇଛ ଆଳୁ ବସ୍ତା?
ଆଳୁ ପଇସା ଦେଇନି।
କିଏ ତୁମକୁ ଆଳୁ ଦେଉଥିଲେ?
ଏ ଆମର ସଭ୍ୟ ଦେଇଥିଲେ ଆଉ।
ସଭ୍ୟ ଦେଇଥିଲେ, ପଇସା ନେଇନାହାନ୍ତି?
ନା।
କି ଯାହାର ଉଠୁଛି ଯେଉଁ ଆଜି ସରପଞ୍ଚ ଆଣିଛନ୍ତି ଯେଉଁ ଇଏ ବାଇକ୍ କହିପାରିବେ?
ସେ ମିଛେ, ଆମେ ତ ସେସବୁ ଜାଣିନୁ। ଆଉ ସଭ୍ୟ ତ ଆମକୁ ଦେଲେ, ଆମେ ନେଲୁ।
ଡାକିବାର ମୁଖ୍ୟ କାରଣ ହେଉଛି ମୁଁ ସରପଞ୍ଚ, ଷ୍ଟାଣ୍ଡିଂ ସରପଞ୍ଚ ଅଛି ବର୍ତ୍ତମାନ ଇଏ ପଞ୍ଚାୟତରେ। 3-4 ଦିନ ହେଲା ମୁଁ ଯାହା ଜାଣିବାକୁ ପାଇଲି, କିଛି ଆଳୁ ମେହେନ୍ଦୀନଗରରେ ଆସି 400 ବସ୍ତା ବଣ୍ଟା ହେଉଥିଲା। ମୁଁ ଯାହା ବୁଝିଲି ଯେ ଏଇଟା free of cost, government rate ହେଉଛି 3300 ଟଙ୍କା ଯାହା ମୁଁ ଶୁଣିଲି। ଆସିଷ୍ଟାଣ୍ଟ ଅଫିସର ଯିଏ ଅଛନ୍ତି ଆମର ହର୍ଟିକଲଚରର, ତ ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଲି। ସିଏ ମୋତେ କହିଲେ ନାଇଁ ଦିଆହେଇଛି, ଲୋକ କିନ୍ତୁ ପୁରା ଫ୍ରି ଅଫ୍ କଷ୍ଟରେ ପାଇବେ। ତାପରେ ବୁଝୁ ବୁଝୁ ଏମାନେ 300 ଟଙ୍କା 500 ଟଙ୍କା ବସ୍ତା ଆଦାୟ ହେଉଛି। ତାପରେ କାଲି ଯେଉଁମାନେ ଚାଷୀ ପ୍ରକୃତ, ଯେମିତି ଆମର ବାହାକାଣ୍ଡିଆ ଗୋଟେ ମୌଜା, କମସେ କମ୍ 150 ଘର, 150 ଚାଷୀ, ସେଠି ଗୋଟେ ବସ୍ତା ଏପର୍ଯ୍ୟନ୍ତ ଦିଆହେଇନାହିଁ। ତାପରେ ଏଠି ଯେଉଁ ଆମର ସମିତି ସଭ୍ୟଙ୍କ ସ୍ୱାମୀ ଅଛନ୍ତି ଉମାକାନ୍ତ ମହାନ୍ତି, ତାଙ୍କ ମାଧ୍ୟମରେ କାଲି 100 ବସ୍ତା ଆସିଛି। 100 ବସ୍ତା ସକାଳୁ ସକାଳୁ 300 ଟଙ୍କା ଲେଖା ନେଇ ସମସ୍ତଙ୍କୁ ସେ ବାଣ୍ଟି ଦେଇଛନ୍ତି। କାଲି 10:30 11ଟା ରାତିରେ ମୁଁ ଖବର ପାଇଲି ଯେ ରଙ୍କାଳ ଭିତରେ ବାଦାମ ବିହନ ଯାଇକରି ଗାଡ଼ିରେ ପହଞ୍ଚି। ଅଟୋବାଲାକୁ ପଚାରିଲି, ଅଟୋବାଲା କହିଲା ହଁ ଏଇଠି 25 ବସ୍ତା, ସେଠି 10 ବସ୍ତା, ଯେଉଁଠି ଦିଆହେଇଛି। ରାତିରେ ମୁଁ 10:30 ବେଳେ ଆସିକରି ଭିଡ଼ିଓ କ୍ୟାମେରା ବି କଲି, ତାଙ୍କୁ ପଚାରିଲି ଏ ଆଳୁ କେଉଁଠୁ ଆସିଲା? ନା ମୁଁ ସାଲେପୁରରେ ଆମେ ରଖିଥିଲୁ କୋଲ୍ଡ ଷ୍ଟୋରରେ, ସେଠୁ ନେଇକରି ଆସିଛୁ। ଆଜି ବର୍ତ୍ତମାନ ଦେଖନ୍ତୁ ଏଠି ଚାଷୀ କରଣ୍ଡିଆରେ ଏଠି ଛିଡ଼ା ହେଇଛନ୍ତି ରାସ୍ତା ଉପରେ। ଯେଉଁମାନେ ପ୍ରକୃତ ଚାଷୀ, ଚାଷ ହେଇକି ରହିଛି କିନ୍ତୁ ବିହନ ସେମାନେ ପାଉନାହାନ୍ତି। ଯେଉଁମାନେ ଭୂମିହୀନ, ଚାଷ ନାହିଁ, ତାଙ୍କୁ କାଲି 300 ଟଙ୍କା ଲେଖା ଦେଇ ଏଠି ବଣ୍ଟା ହେଇଛି। ତାଙ୍କୁ କାଲି ବି ବନ୍ଦ ବାନ୍ଧ ବି ଏଠି ରଖାହେଇଛି। ସବୁ ବିହନ ଯେତିକି ବାଣ୍ଟିଥିଲେ ତାପରେ ବନ୍ଦ ଅଛି।
ଉମାକାନ୍ତ ମହାନ୍ତି।
ତମ ନା ଯେଉଁ ଅଭିଯୋଗ ଆଣିଛନ୍ତି ସରପଞ୍ଚ ଯେ ଆଳୁ ଯେଉଁ ଆସିଥିଲା ବିହନ ଆଳୁ, ବର୍ତ୍ତମାନ ଆଳୁ ବୁଡ଼ିବାକୁ ବସିଛି, ଯେଉଁ ଗଭର୍ଣ୍ଣମେଣ୍ଟ ତମକୁ ଆଳୁ ଦେଇଛନ୍ତି ସେ ଆଳୁ ନେଇକରି ଆପଣ 300 ଟଙ୍କା 50 କିଲୋକୁ ବସ୍ତା ନେଇଛନ୍ତି ବୋଲି ସେ ନିଜେ ଅଭିଯୋଗ ଆଣିଛନ୍ତି, କିଛି ଲୋକ ବି କହିଛନ୍ତି। କ'ଣ ବିଷୟରେ କହିବେ?
ଏରା ସବୁ ମିଥ୍ୟା, ଟଙ୍କା କଥା ମିଛ। ସେ ଗାଡ଼ି ଖର୍ଚ୍ଚ ଫର୍ଚ୍ଚ ମୁଁ ସବୁ ଚାଷୀଙ୍କୁ କହିଛି, ଯେଉଁ ଗାଡ଼ି ଖର୍ଚ୍ଚ ଫର୍ଚ୍ଚ ଯାହା ହେବ ତୁମେ ଦେବ। କେହି ପଇସା ବି ପତ୍ର ଦେଇନାହାନ୍ତି। ଏଇଟା ରାଜନୈତିକ ଶତ୍ରୁତା ନେଇ ସରପଞ୍ଚ କରୁଛନ୍ତି। ଯେଉଁ ସରପଞ୍ଚ ମହାଶୟ ଅଭିଯୋଗ କରୁଛନ୍ତି, ସେ ତ ନିଜେ ପଞ୍ଚାୟତର ସରପଞ୍ଚ, ସେ ଜିନିଷ ଆଣିକିରି ଦେଉନାହାନ୍ତି ଚାଷୀଙ୍କି। ବାଦାମ ବେଳେ ଏମିତି ଖାତା ଛଡ଼େଇ ନେଇଗଲେ, ଆଳୁ ବେଳେ ଉଠାଉଛନ୍ତି। ତୁମର ତ କୌପତ ଅଛି, ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଜିନିଷ ଆଉଛି, ଆଣିକିରି ଦେଉନା। ନ ଦେଇକିରି ଏଠି ମିଛରେ କାହିଁ ଆଡ଼ୁ ସାଡ଼ୁ ବାହାର କରୁଛନ୍ତି? ଯଦି ସତ୍ସାହସ ଅଛି, ଯାଇକିରି ଗଭର୍ଣ୍ଣମେଣ୍ଟରୁ ଜିନିଷ ଆଣି ଚାଷୀମାନଙ୍କୁ ଦିଅନ୍ତୁ।
ଏ ଯେଉଁ ଲୋକମାନେ ଦେଖୁଥିବେ ଆପଣ, ଯେଉଁ ଲୋକମାନେ ଯେଉଁ କହିଛନ୍ତି ଯେ 300 ଟଙ୍କା ବସ୍ତା ଆପଣ ଦେଇଛନ୍ତି?
ନା ନା ନା, ସେଇଟା ମିଛ। ସେଇଟା ରାଜନୈତିକ ଶତ୍ରୁତା ନେଇ ୟାକୁ ସରପଞ୍ଚ ଲୋକଙ୍କୁ କହିକିରି କରାଉଛନ୍ତି।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।